ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରେଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରେଜଲ୍ଟ ଗୁଡ଼ାକ ପାଇପାରିବେ, ଏ ସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ। ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମର ରେଜଲ୍ଟ 2026ର ଆସନ୍ତାକାଲି 4ଟା ବେଳକୁ ବିଏସ୍ଇ ତାର ରେଜଲ୍ଟ ପ୍ରକାଶ କରିବ। ନିଶ୍ଚୟ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ, ଆମ ସମୟସୀମା ଭିତରେ ଆମେ ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମର ପରୀକ୍ଷା ଫଳ ଆମେ ପ୍ରକାଶ କରିବୁ। ଠିକ୍ ସମୟସୀମା ଭିତରେ ପ୍ରକାଶ କରିଛୁ ଏବଂ ଆମ ପିଲାମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି, ଯେମିତି ସ୍କୁଲରେ ମଧ୍ୟ ଟିଆର୍ ମାଧ୍ୟମରେ, ଯେଉଁଟାକି ଟାବୁଲେସନ୍ ରେଜିଷ୍ଟର ଜରିଆରେ ସେମାନେ ଜାଣିପାରିବେ, ଏହାର ବି ବ୍ୟବସ୍ଥା ହେଇସାରିଛି। ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରେଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରେଜଲ୍ଟ ଗୁଡ଼ାକ ପାଇପାରିବେ, ଏ ସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ।
ସାର୍, ଇଏ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେବା ପାଇଁ ଯାଉଛି ବିଏସ୍ଇ, କାରଣ ମାତୃଭାଷାରେ ସାର୍ଟିଫିକେଟ୍ ଏଥର ମଧ୍ୟ ପ୍ରଦାନ କରାଯିବ ଇଂଲିଶ ସହିତ।
ଦେଖନ୍ତୁ, ନିଶ୍ଚୟ ଆମ ସରକାର ଆସିବା ପରେ ନିଜ ମାତୃଭାଷା ଓଡ଼ିଆକୁ ଗୁରୁତ୍ୱ ଦିଆଯାଏ। NEP ବି ଆମେ ଓଡ଼ିଶାରେ ଲାଗୁ କରୁଛେ ଏବଂ NEP ବି କହୁଛି ଯେ ନିଜ ମାତୃଭାଷାକୁ ସବୁ କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ବି ତାକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆଜି ଆମେ ଓଡ଼ିଆ ଅନୁସାରେ ଆମର ସବୁ କିଛି ଓଡ଼ିଆ ହେବା ଆବଶ୍ୟକତା ଅଛି। ଚିଠି ପତ୍ରଠୁ ଆରମ୍ଭ କରି ଆମର ଯେଉଁ ସାର୍ଟିଫିକେଟ୍ ବି ପିଲାମାନଙ୍କର ଓଡ଼ିଆରେ ରହିବେ, ଯାହାକି ସମୟ ସମୟରେ ଇଂଲିଶରେ ନାଁ ରହିବା କାରଣରୁ ସମୟ ପଡ଼ିଲେ ନାଁ ବି ଠିକ୍ ଭାବରେ ତାର ଉଚ୍ଚାରଣ ଗୁଡ଼ାକ ହୁଏ ନାହିଁ। ତ ଯେତେବେଳେ ଓଡ଼ିଆରେ ଥିବ ଏବଂ ଇଂଲିଶରେ ବି ଯଦି ସାର୍ଟିଫିକେଟ୍, ଓଡ଼ିଆ ଇଂଲିଶରେ ଯଦି ସାର୍ଟିଫିକେଟ୍ଟା ଥିବ, ନିଶ୍ଚୟ ସେଥିରେ କୌଣସି ପ୍ରକାର ସାର୍ଟିଫିକେଟ୍ରେ ଭୁଲ ହେବ ନାହିଁ। ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ତାଙ୍କର ନାମ ଗୁଡ଼ାକ ରହିବ। ତେଣୁ ମୁଁ ଆଶା କରୁଛି ଇଏ ଗୋଟେ ଐତିହାସିକ ପଦକ୍ଷେପ ଇଏ ସରକାରରେ ଯେ ଆମେ ଆଜି ନିଜ ମାତୃଭାଷା ଓଡ଼ିଆରେ ବି ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କର ସାର୍ଟିଫିକେଟ୍ ଆମେ ପ୍ରଦାନ କରିବୁ।
ସାର୍, ଏଇଟା କଣ ଦଶମ ଶ୍ରେଣୀ ପରୀକ୍ଷାରେ ଚଳିତ ବର୍ଷଠାରୁ ଲାଗୁ କରାଯିବ ଏ?
ନିଶ୍ଚୟ।
ଇଂଲିଶ ମିଳିବ, ଆଦୌ ମିଳିବ ନା କେବଳ ଓଡ଼ିଆରେ ମିଳିବ?
ନା ଉଭୟ ଇଂରାଜୀ ଓଡ଼ିଆରେ ରହିବ?
ଉଭୟ ରହିବ, ଇଂଲିଶରେ ବି ରହିବ, ଓଡ଼ିଆରେ ବି ରହିବ।
ସାର୍, ଚଳିତ ବର୍ଷଠୁ ହବ?
ହଁ, ଚଳିତ ବର୍ଷଠୁ ହେବ।
ଏଇଟା ମ୍ୟାଟ୍ରିକ ପାଇଁ ପ୍ରପୋଜାଲ ରହୁଛି ନା ଯୁକ୍ତ ଦୁଇ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଏ କଥା ଆମେ ଯୁକ୍ତ ଦୁଇ ପାଇଁ ହେଇନୁ। ନିଶ୍ଚୟ ଆମେ କଥାବାର୍ତ୍ତା ହବୁ, ଆପଣମାନଙ୍କ ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ବି ଜଣାଇଦେବୁ।
ସାର୍, +2 ରେଜଲ୍ଟ କେବେ ପ୍ରକାଶ ପାଇବ? କାରଣ ଏ ତ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା କାଲି ପ୍ରକାଶ ପାଇବା ପାଇଁ ଯାଉଛି।
ଦେଖନ୍ତୁ, ଆମ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ କି ଯେମିତିକି ଠିକ୍ ସମୟରେ ଆମେ ପିଲାମାନଙ୍କର ପରୀକ୍ଷା ଫଳାଫଳ ପ୍ରକାଶ କରିବୁ, ଯାହାକି ପିଲାମାନଙ୍କର ଆଡ଼ମିସନ୍ ଆଉ ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ କମ୍ ଦିନ ଭିତରେ, ଯେମିତିକି ଏ ମାସର ତୃତୀୟ ସପ୍ତାହ ଭିତରେ ଆମେ +2 ଏକ୍ଜାମର ବି ତାର ରେଜଲ୍ଟ ପ୍ରକାଶ କରିବୁ।
ଏକା ସାଙ୍ଗେ ପ୍ରକାଶ ପାଇବ ନା ପ୍ରଥମେ ବିଜ୍ଞାନ, ପରବର୍ତ୍ତୀ ସମୟରେ କଳା, ବାଣିଜ୍ୟ, ଧନ୍ଦାମୂଳକ ପ୍ରକାଶ ପାଇବ, ନା ଏକା ସାଙ୍ଗେ ପ୍ରକାଶ ପାଇବ, ଯାହାକି ପୂର୍ବରୁ ମଧ୍ୟ ଗୋଟେ ଦାବି ରହୁଥିଲା ଏକା ସାଙ୍ଗେ ପ୍ରକାଶ କରିବା ପାଇଁ?
ଦେଖନ୍ତୁ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ କଥାବାର୍ତ୍ତା ହେଇନୁ। ଆମେ ଚେଷ୍ଟା କରିବୁ ଆଟ୍ ଏ ଟାଇମ୍ ଆର୍ଟ୍ସ ଏବଂ ସାଇନ୍ସର ରେଜଲ୍ଟ ପ୍ରକାଶ କରିବା ପାଇଁ।
ଆସନ୍ତାକାଲି ଯେତେବେଳେ ପ୍ରକାଶ ପାଇବ, ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ସମୟ ସୀମା ରହିଥିଲା, ସମୟ ସୀମା ଅନୁଯାୟୀ ପ୍ରକାଶ ପାଉଛି, ତେବେ ତାକୁ ନେଇକି କଣ କିଛି ରହିଥିଲା, କାର୍ଯ୍ୟ କେମିତି ରହିଥିଲା, ଟୋଟାଲ ଟାବୁଲେସନ ପ୍ରକ୍ରିୟାଠୁ ଆରମ୍ଭ କରି ମୂଲ୍ୟାୟନ ପ୍ରକ୍ରିୟା କିଭଳି ଭାବେ ରହିଥିଲା, କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲା କି ବୋର୍ଡ?
ଦେଖନ୍ତୁ, ବୋର୍ଡ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହିଁ। ସବୁବେଳେ ଆମେ ପ୍ରସ୍ତୁତ ରହିଛେ। ଦେଖିଛନ୍ତି ଆପଣମାନେ, ଯେବେଠୁ ନୂଆ ସରକାର ଆସିଲା ସେଦିନଠାରୁ ବିଶେଷ କରି ପିଲାମାନଙ୍କର ପରୀକ୍ଷା ବ୍ୟବସ୍ଥାରେ କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେଇପାରିବ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ସେଭଳି ପଦକ୍ଷେପ ନେଇଛେ। ଆମେ ସ୍ୱଚ୍ଛତାର ସହିତ ଏକ୍ଜାମ କରିଛେ। କୌଣସି ପ୍ରକାର କୋଶ୍ଚିନ୍ ପତ୍ର ଲିକ୍ ହେଇନାହିଁ। ଗତ ବର୍ଷଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ସ୍ୱଚ୍ଛତାର ସହିତ କରାଯାଉଛି ଏବଂ ଇଏ ବି ରିଜଲ୍ଟ ବି ଯେମିତି ଠିକ୍ ସମୟରେ ବାହାରିବ, ଠିକ୍ ସମୟରେ ଖାତା ଦେଖା କେମିତି ହେବ, ଇଏ ସବୁ ଠିକ୍ ଭାବରେ କରିବା ପାଇଁ ସବୁ ପ୍ରକାର ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ଆମେ ସେତିକି ନେଇସାରିଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କହୁ ଖରା ଛୁଟି ପୂର୍ବରୁ ଯେମିତି ପିଲାଙ୍କୁ ପୁସ୍ତକ ଯୋଗାଇ ଦିଆଯିବ, ଏପର୍ଯ୍ୟନ୍ତ ସାର୍ ପିଲାମାନଙ୍କ ପାଖରେ ବହି ପହଞ୍ଚିଲାଣି ତ ଖରା ଛୁଟିରେ ସେମାନେ କେମିତି ପାଠ ପଢ଼ିବେ ଏବଂ କେମିତି କ'ଣ ସେମାନେ ଆଗକୁ ଆଗେଇବେ?
ଦେଖନ୍ତୁ, ଆମ ପାଖରେ ଯାହା ବହି ପ୍ରସ୍ତୁତ ହେଇଥିଲା ସେ ଅନୁସାରେ ଆମେ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛେ। ଆଉ କିଛି ଅଳ୍ପ କିଛି ବାକି ଅଛି, ସେଟାକୁ ବି ଆମେ ଭାବୁଛେ, ଆଶା କରୁଛେ ଯେ ଏଇ ଛୁଟି ପୂର୍ବରୁ ଆମେ ବହି ସେମାନଙ୍କ ପାଖରେ ପହଞ୍ଚିଯିବ।
ସାର୍, ଯେହେତୁ ପ୍ରଥମ ଥର ବୋର୍ଡ ସାର୍ଟିଫିକେଟ୍ ଉଭୟ ଓଡ଼ିଆ ଏବଂ ଇଂରାଜୀରେ କରୁଛି, ସେ ଯୋଉ ବୋର୍ଡ ଲାଇନଟା କେମିତି ରହିବ? ପ୍ରଥମେ ଓଡ଼ିଆ, ତାପରେ ଇଂରାଜୀ, ନା ଦୁଇଟି ସେପାରେଟ ଜିନିଷ ରହିବ, ଯିଏ ଯୋଉଟାକୁ ଚୁଜ୍ କରିବ? ଏଇ ଯୋଉ କ୍ଲାରିଫିକେସନ ଅଛି ସାର୍।
ଦେଖନ୍ତୁ, ଯାହା ଯାହା ବି ହେବ, ଆମେ ଇଂଲିଶରେ ଏବଂ ଓଡ଼ିଆରେ ଏ ଦୁଇଟାରେ ଆମେ ଯେଉଁ ସାର୍ଟିଫିକେଟ୍ ପିଲାମାନଙ୍କର ଦେବାର ବ୍ୟବସ୍ଥା କରୁଛେ, ନିଶ୍ଚୟ ସେଥିରେ ପ୍ରଥମେ ଆମେ ପ୍ରୟାସ କରିବୁ ଓଡ଼ିଆରେ ରହିବା ପାଇଁ, ତାପରେ ଇଂଲିଶ ରହିବ। ଆକୁ ମୁଁ ବି ବୋର୍ଡ଼ ପ୍ରେସିଡେଣ୍ଟ ସହିତ ଆଉ ଟିକେ କନଫର୍ମ ହେଇଯିବି। ଆପଣମାନେ କାଲି ଭିତରେ ଏ ବିଷୟରେ ପୁରାପୁରି ଭାବରେ ଆପଣମାନେ ଜାଣିପାରିବେ।